ପୁଣି ପଦାରେ ପଡ଼ିଲା ଓଡ଼ିଶା ପୋଲିସର ନିଷ୍କ୍ରିୟତା। ପୁଅ କୁନା ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଇଥିବା ବେଳେ ଖବର ପାଇଲେ ବିଧବା ମା'ଙ୍କୁ କେହି ବଳାତ୍କାର କରି ହତ୍ୟା କରିଛି ବୋଲି। ସେ ଖବର ପାଇ ତାଙ୍କର ନିଜସ୍ୱ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ବେଦାସାଲେପୁର ଗାଁରେ ପହଞ୍ଚିଲେ। ଥାନାରେ ଅଭିଯୋଗ କଲେ। ସେଠାରେ ଅଗଣାରେ ପଡ଼ିଥିଲା ଭଙ୍ଗା ଚୁଡ଼ି ଓ ମୁଣ୍ଡର ଚୁଟି। ଗୋଡ଼ରେ ଥିଲା ଆଘାତର ଚିହ୍ନ। ଶରୀରରୁ ବସ୍ତ୍ର ମଧ୍ୟ କିଛି ମାତ୍ରାରେ ବାହାରି ପଡ଼ିଛି। କିନ୍ତୁ ପୋଲିସ କୁକୁର ନେଇକି ଯାଇଥିଲେ ତଦନ୍ତ ପାଇଁ ସହଜ ହୋଇଥାନ୍ତା ବୋଲି ସ୍ଥାନୀୟ ଲୋକଙ୍କ ମତ। ଏଠାରେ ଗରିବ ବୋଲି କ'ଣ ଏହି ନ୍ୟାୟ? ହତ୍ୟା 4 ଦିନ ବିତିଲା ପରେ ମଧ୍ୟ ପୋଲିସ ହାତ ଖାଲି, ଯାହା ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବାର ଆମେ ଲକ୍ଷ୍ୟ କଲୁ।
ପ୍ରଥମେ ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ମନୋଜ କୁମାର ମହାପାତ୍ର, ଯେଉଁ ମୃତ ମହିଳା ଅନ୍ନପୂର୍ଣ୍ଣା ମହାପାତ୍ର, ତାଙ୍କର ପୁଅ ମୁଁ। ତ ମୁଁ ବାହାରେ ରୁହେ, ବାଙ୍ଗାଲୋରରେ ରୁହେ ମୋ ସ୍ତ୍ରୀ ଆଉ ପିଲା ସହିତ। ତ ମୁଁ ପରଦିନ ସକାଳେ ଶୁଣିବା ପାଇଁ ପାଇଲି କି ଏମିତି କିଛି ଏଠି ଜଣେ ମୃତ ଲେଡ଼ି ପଡ଼ିଛନ୍ତି ବୋଲି। ତ ମୁଁ ପରିବାରଠାରୁ ଖବର ପାଇଲି କି ସିଏ ମୋର ମା ବୋଲିକିରି। ତ ସାଙ୍ଗେ ସାଙ୍ଗେ ମୁଁ ଖବର ଶୁଣିକିରି ମୁଁ ଆସିଲି। ଆସି କାଲି 12ଟା ବେଳେ ପହଞ୍ଚିଲି। ତ ପହଞ୍ଚିବା ପରେ ମୋର ଗ୍ରାମବାସୀ ଆଉ ମୋର ପରିବାର କି ବନ୍ଧୁବାନ୍ଧବ ଠାରୁ ଯାହା ଶୁଣିଲି ଆଉ ଏଠି ଆସି ଯାହା ଦେଖିଲି, ଇଏ ନିଶ୍ଚିତ ଗୋଟେ ହତ୍ୟା। ଏଠି ନିଶ୍ଚିତ ଗୋଟେ ହତ୍ୟା ଏଇଟା ଯଦି ଗୋଟିଏ।
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଘଟଣାଟା ଘଟିଲା, ଆପଣ କ'ଣ ଭାବୁଛନ୍ତି? ଆର ଉଦ୍ଦେଶ୍ୟ କ'ଣ? ଇଏ କ'ଣ, କାହିଁକି ଏମିତି କ'ଣ ଘଟିଲା?
ଆକ୍ଚୁଆଲି ଉଦ୍ଦେଶ୍ୟ ନିଶ୍ଚିନ୍ତ ରେପ୍ ପାଇଁ। ରେପ୍ କରାଯାଇଛି। ରେପ୍ କଲା ପରେ ତାକୁ ସେ କାଳେ ସେ ଲୋକ ଜାଣିଛି, ଚିହ୍ନିଛି, କାଳେ କହିଦେବ, ଇଏ କରିବ, ସେଥିପାଇଁ ତାକୁ ହତ୍ୟା କରାଯାଇଛି। ତ ଏଇଟା ନିଶ୍ଚିନ୍ତ।
କଟକରୁ ପ୍ରଦୀପ ମହାପାତ୍ରଙ୍କ ସହ ପପୁ ଦଳବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।